ଘରେ ଅଧିକ ଝିଟିପିଟି ରହୁଛନ୍ତି କି? ଲଗାନ୍ତୁ ଏହି ଛଅଟି ଗଛ, ଛାଟିପିଟି ହୋଇ ଦୌଡ଼ିବେ ଝିଟିପିଟି। ଘରେ ଝିଟିପିଟି ଦେଖାଯିବା ଏକ ସାଧାରଣ କଥା, କିନ୍ତୁ ଅନେକ ସମୟରେ ଏହା ବିରକ୍ତିକର ହେବା ସହିତ ଭୟର କାରଣ ମଧ୍ୟ ପାଲଟିଥାଏ। ଝିଟିପିଟି ଘଉଡ଼ାଇବା ପାଇଁ ଆମେ ବଜାରରେ ମିଳୁଥିବା ନାନା ପ୍ରକାର କେମିକାଲ ବ୍ୟବହାର କରୁ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। କିନ୍ତୁ ଆପଣ ଜାଣିଛନ୍ତି କି, ବଗିଚା ବା ବାଲକୋନିରେ ଥିବା କିଛି ଛୋଟ ଛୋଟ ଗଛ ଝିଟିପିଟିକୁ ଘରଠାରୁ ଦୂରେଇ ରଖିବାରେ ସବୁଠାରୁ ବଡ଼ ଅସ୍ତ୍ର ସାଜିପାରିବେ? ତେବେ ଆସନ୍ତୁ ଜାଣିବା ଏଭଳି କିଛି ଚମତ୍କାରୀ ଗଛ ବିଷୟରେ, ଯାହା ଘରର ସୁନ୍ଦରତାକୁ ବଢ଼ାଇବା ସହିତ ଝିଟିପିଟିକୁ ମଧ୍ୟ ଘଉଡ଼ାଇବ। ପୋଦିନା ଗଛ। ପୋଦିନାର ସୁଗନ୍ଧ ଝିଟିପିଟି ଆଦୌ ସହ୍ୟ କରିପାରନ୍ତି ନାହିଁ। ଏହାକୁ ଘରେ ଲଗାଇବା ଦ୍ୱାରା ଛୋଟ ଛୋଟ ପୋକମାଛି ମଧ୍ୟ ଦୂରେଇ ରହିଥାନ୍ତି, ଯାହାକୁ ଖାଇବା ପାଇଁ ଝିଟିପିଟିମାନେ ଘରକୁ ଆସନ୍ତି। Lemon grass. Lemon ଗ୍ରାସରୁ ବାହାରୁଥିବା ଖଟା ମିଠା ସେଣ୍ଟରେ ପ୍ରାକୃତିକ ସିଟ୍ରୋନେଲ ଥାଏ। ଏହି ଗନ୍ଧ ଝିଟିପିଟିକୁ ଘର ଭିତରକୁ ପଶିବାକୁ ଦିଏ ନାହିଁ। ଏହା ସହିତ ଘରେ ମଶାଙ୍କ ପ୍ରାଦୁର୍ଭାବ ମଧ୍ୟ କମିଯାଏ। ୟୁକାଲିପଟାସ। ୟୁକାଲିପଟାସ ଗଛର ପତ୍ରରେ ଏକ ପ୍ରକାରର ତେଲ ରହିଛି, ଯେଉଁଥିରୁ ବହୁତ କଡ଼ା ଗନ୍ଧ ବାହାରିଥାଏ। ଏହାର ଗନ୍ଧ ଝିଟିପିଟିର ଇନ୍ଦ୍ରିୟକୁ ଅସହଜ କରିଦିଏ। ଏହାକୁ ଆପଣ କବାଟ ବା ଝରକା ପାଖରେ ଲଟକାଇ ଲଗାଇ ପାରିବେ। ଗେଣ୍ଡୁ ଫୁଲ ଗଛ। ହଳଦିଆ ଓ ନାରଙ୍ଗୀ ରଙ୍ଗର ସୁନ୍ଦର ଗେଣ୍ଡୁ ଫୁଲରେ ପାଇରେଥ୍ରିନ୍ ନାମକ ଏକ ପ୍ରାକୃତିକ କମ୍ପାଉଣ୍ଡ ଥାଏ। ଏହା କୀଟପତଙ୍ଗ ଓ ଝିଟିପିଟିକୁ ଘରଠାରୁ ଦୂରରେ ରଖିବାରେ ବେଶ୍ ପ୍ରଭାବଶାଳୀ ପ୍ରମାଣିତ ହୋଇଥାଏ। ରସୁଣ ଗଛ। ରସୁଣର ଗନ୍ଧରେ ସଲଫର ଥାଏ, ଯାହା ଅତ୍ୟନ୍ତ ତୀବ୍ର ହୋଇଥାଏ। ଘରର ମୁଖ୍ୟ ଦ୍ୱାର, ରୋଷେଇ ଘର କିମ୍ବା ବାଲକୋନିରେ ରସୁଣ ଗଛ ଲଗାଇବା ଦ୍ୱାରା ଏକ ପ୍ରାକୃତିକ ସୁରକ୍ଷା ବଳୟ ପ୍ରସ୍ତୁତ ହୁଏ, ଯାହାଦ୍ୱାରା ଜୀବଜନ୍ତୁ ଓ ଝିଟିପିଟି ଘର ଭିତରକୁ ଆସନ୍ତି ନାହିଁ। ଲାଭେଣ୍ଡର। ଲାଭେଣ୍ଡର ଗଛର କଡ଼ା ଫ୍ଲୋରାଲ ମହକ ଝିଟିପିଟିକୁ ଆଦୌ ପସନ୍ଦ ନୁହେଁ। ଆପଣ ଏହାର ତେଲକୁ ପାଣିରେ ମିଶାଇ କାନ୍ଥରେ ସ୍ପ୍ରେ ମଧ୍ୟ କରିପାରିବେ, ଯାହାଫଳରେ ଗୋଟିଏ ହେଲେ ବି ଝିଟିପିଟି କାନ୍ଥରେ ନଜର ଆସିବେ ନାହିଁ। ତେବେ ଆଉ କେମିକାଲ ସ୍ପ୍ରେ କାହିଁକି? ଆଜି ହିଁ ନିଜ ସ୍ମାର୍ଟ ହୋମ୍ରେ ଏହି ପ୍ରାକୃତିକ ଉପାୟ ଆପଣାନ୍ତୁ। ଘରକୁ ସୁଗନ୍ଧିତ ରଖିବା ସହିତ ଝିଟିପିଟିକୁ ମଧ୍ୟ ଘରଠୁ ଦୂରେଇ ରଖନ୍ତୁ। Bureau report, Kanak digital.